ସନ୍ଧ୍ୟାର ସମାରୋହର ପ୍ରଥମ ଶ୍ରୀ ଦଣ୍ଡ ଅଧିକାରୀ ଇନଚାର୍ଜ ଆମ ବୁଡୁ ଭାଇଙ୍କ ଦ୍ୱାରା ହିଁ ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ ଚାଲି ଆସିଥିବା ଭଜନ ସମାରୋହ ତାଙ୍କ କୃପାରୁ ଚାଲି ଆସିଛି। ସେ ବୁଡୁ ଭାଇଙ୍କୁ ମୋର ନିବେଦନ, ସେ ଭଜନ ପାଠ କରିବେ। ଜୟ ଶ୍ରୀରାମ।
ହ୍ୟାଲୋ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ଏହି ଆମର ଏହି କଳାକାର ଭାଇମାନଙ୍କ ମଧ୍ୟରେ ଜଣେ ବୟସ୍କୃତ ବୟୋଜ୍ୟେଷ୍ଠ ଦଣ୍ଡାସୀ ଅଧିକାରୀ ସ୍ୱର୍ଗତ ଚାଲିଗଲେ। ସେଥିପାଇଁ ତାଙ୍କରି ମନେ ରଖିବା ପାଇଁ ଏଇ ଭଜନ ସମାରୋହଟି ଆୟୋଜନ କରାଯାଇଛି। ଏଥିରେ ଆମର ଜଣେ ମହାନ ଦାୟିତ୍ୱବାନ ବ୍ୟକ୍ତି ଯେ ବୁଡୁ ସାହୁ, ସେ ସବୁ ଦାୟିତ୍ୱ ନେଇ ଆଜି ଏଇ ସମାରୋହଟି ବଡ଼ ଦାୟିତ୍ୱରେ ପାଳନ କରିଛନ୍ତି। ତେଣୁ ସେ ବାପୁ ଗୋଟେ ଭଜନଟି ଗାଇବେ। ଆମର ସେଇ ବାପା ତୁଲ୍ୟ ହୋଇଥିବା ଯୋଗୁଁ ସେଇ ବାପାକୁ ନେଇ ଏକ ଭଜନ, ବାପା ହେ ମୋର ବାପା, ସେଇ ବାପାକୁ ମନେ ପକାଇବା ପାଇଁ ଏଇ ଭଜନଟି ବୁଢୀ ଭାଇଙ୍କ କଣ୍ଠରେ ଶୁଣନ୍ତୁ।
ବାପା ବାପା ବୋଲି କାହାକୁ ଡାକିବି, କିଏ ମଥା ଆଉଁସିବ ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବି, କିଏ ମଥା ଆଉଁସିବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ପୁଅ ଯେବେ ଯାଏ।